ଜୟ ଜଗନ୍ନାଥ, ସମସ୍ତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କ ମନରେ ଯେଉଁ ପ୍ରଶ୍ନ ସବୁ ଆସୁଛି ଏବଂ ବହୁତ ସାରା ପିଲା ମଧ୍ୟ ମୋତେ ୟା ଉପରେ ନେଇକି କୋଶ୍ଚିନ୍ କରିସାରିଛ, ମାଇନସ୍ ମାର୍କିଂ ମ୍ୟାମ୍ ରହୁଛି ତ ଆମେ କେମିତି କେତେ କୋଶ୍ଚିନ୍ ଆଟେଣ୍ଡ କରିବୁ? ଟୋଟାଲ୍ ତ 100ଟା କୋଶ୍ଚିନ୍ ପଡ଼ୁଛି, ତ ତା ଭିତରୁ କେତେ କୋଶ୍ଚିନ୍ ଆଟେଣ୍ଡ କରିବୁ ଯେଉଁଟାକି ଆମ ପାଇଁ ଭଲ ହେବ, କେମିତି କ'ଣ କରିବୁ? ଏହା ଉପରେ ବହୁତ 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 ସାରା କୋଶ୍ଚିନ୍ ତୁମମାନଙ୍କର ରହୁଛି ଆଉ ମୁଁ ତୁମମାନଙ୍କର ସେ କୋଶ୍ଚିନ୍ର ଆନ୍ସର୍ ଆଜି ଦେବି। ଏଇ ଭିଡ଼ିଓରେ ତୁମେମାନେ ସମସ୍ତେ ସେ କୋଶ୍ଚିନ୍ର ଆନ୍ସର୍ ପାଇପାରିବ। ନିହାତି ସମସ୍ତେ ଏଇ ଭିଡ଼ିଓଟିକୁ ତୁମେମାନେ ଏକ୍ଜାମ୍ର ପୂର୍ବରୁ ଦେଖିବ, କାହିଁକିନା ଏକ୍ଜାମ୍ ପରେ ଦେଖିକି ଆଉ କ'ଣ ଲାଭ? ଏକ୍ଜାମ୍ ପୂର୍ବରୁ ଦେଖିଲେ କିଛି ନା କିଛି ତୁମେ ଇନଫର୍ମେସନ୍ ପାଇପାରିବ, କେମିତି କ'ଣ କରିବ ନିହାତି ଜାଣିପାରିବ। ଠିକ୍ ଅଛି, ଏକ୍ଜାମ୍ଟା କେମିତି ଦେବ, କେତେ କ'ଣ କୋଶ୍ଚିନ୍ ତୁମେ ଆଟେଣ୍ଡ କଲେ ତୁମମାନଙ୍କ ପାଇଁ ଭଲ, ସବୁକିଛି ଜାଣିପାରିବ। ତ ଚାଲ, ତୁମମାନଙ୍କର ଯାହା କୋଶ୍ଚିନ୍ ରହିଛି ସେ କୋଶ୍ଚିନ୍ର ଆନ୍ସର୍ ଆମେ ଏବେ ଜାଣିବା। ବହୁତ ସାରା ପିଲାଙ୍କର ଏଇ କୋଶ୍ଚିନ୍ ଉପରେ ଡାଉଟ୍ ରହୁଛି। ମାଇନସ୍ ମାର୍କିଂ ଅଛି ତୁମମାନଙ୍କର। ଫାର୍ଷ୍ଟ ଆଉ ଗୋଟେ କଥା କହିଦେଉଛି, ଟୋଟାଲ୍ ଉପରେ ତୁମମାନଙ୍କର 100ଟା କୋଶ୍ଚିନ୍ ପଡ଼ିବ। 100ଟା କୋଶ୍ଚିନ୍ରେ ତୁମମାନଙ୍କର 80 ମିନିଟ୍ ରହିବ, ହେଲା, 80 ମିନିଟ୍ ରହିବ। ତା ଭିତରେ ତୁମମାନଙ୍କର କ'ଣ ରହିବ କହିଲ ପିଲାମାନେ? ଗୋଟେ କୋଶ୍ଚିନ୍ରେ ଚାରିଟା ଅପସନ୍ ଥିବ, ଯେମିତି ତୁମମାନଙ୍କୁ ମୁଁ ଅଲରେଡ଼ି ସେଇ ଟାଇପ୍ର ପ୍ରାକ୍ଟିସ୍ କରେଇ ସାରିଛି। ଆଉ ତୁମମାନେ ଜାଣିନ ବୋଲି କହିବନି, ସେଇ ଟାଇପ୍ର ମୁଁ ତୁମକୁ ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କରେଇ ସାରିଛି। ଏବେ ଦେଖିବା ତୁମମାନଙ୍କର ଯାହା ସବୁ ପ୍ରଶ୍ନ ରହିଛି ତାର ଆନ୍ସର୍ ଜାଣିବା।
ଦେଖ ପିଲାମାନେ, ଫାର୍ଷ୍ଟ ପ୍ରଶ୍ନ ତୁମମାନଙ୍କର, ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କର ରହୁଛି, ମ୍ୟାମ୍, ଆମର 100ଟା କୋଶ୍ଚିନ୍ ରହୁଛି, 100ଟା କୋଶ୍ଚିନ୍କୁ ତ 80 ମିନିଟ୍, ଠିକ୍ ଅଛି, ଆମେ 80 ମିନିଟ୍ ଭିତରେ 100ଟା କୋଶ୍ଚିନ୍ ଆଟେଣ୍ଡ କରିବୁ। ତ ପିଲାମାନେ କହୁଛନ୍ତି କି ଆମେ କେତେଟା କୋଶ୍ଚିନ୍ ଆଟେଣ୍ଡ କରିବୁ? ଫାର୍ଷ୍ଟ କଥା, କେତେଟା କୋଶ୍ଚିନ୍ ଆମେ ଆଟେଣ୍ଡ କରିବୁ? ଆମେ କ'ଣ 100ଟା କୋଶ୍ଚିନ୍ ଆଟେଣ୍ଡ କରିଦେବୁ କି? ନାଇଁ ମ୍ୟାମ୍, କାହିଁକି ନା ଆମର ନେଗେଟିଭ୍ ମାର୍କ ଅଛି। ଆଗରୁ ସିନା ତୁମମାନଙ୍କର ମାନେ ଏଇ ବର୍ଷଠୁ, ଏଇ 25ରୁ ଷ୍ଟାର୍ଟ ହେଲା, 24, 23, 22 ଏସବୁରେ ନେଗେଟିଭ୍ ମାର୍କିଂ ନଥିଲା, ଯାହାଫଳରେ କି ଆସୁ ନ ଆସୁ ଆମେ 100ଟା କୋଶ୍ଚିନ୍ ଆଟେଣ୍ଡ କରୁଥିଲେ। 100 ତ କୋଶ୍ଚିନ୍ ନଥିଲା, ତୁମମାନଙ୍କର 70ଟା କୋଶ୍ଚିନ୍ ପଡ଼ୁଥିଲା, ଦେନ୍ 80ଟା କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ସିଷ୍ଟମ୍ ଥିଲା। କିନ୍ତୁ ବର୍ତ୍ତମାନ ତୁମମାନଙ୍କର 100 କୋଶ୍ଚିନ୍, 100 କୋଶ୍ଚିନ୍ରୁ ତୁମମାନେ କ'ଣ କରିବ, କେତେ କୋଶ୍ଚିନ୍ ଆଟେଣ୍ଡ କରିବ? ଯେହେତୁ ତୁମମାନଙ୍କର ମାଇନସ୍ ମାର୍କ ରହୁଛି, ଆଉ ମାଇନସ୍ ମାର୍କ ବିଷୟରେ ଫାଷ୍ଟ କହିଦେଉଛି। ମାଇନସ୍ ମାର୍କ ତୁମମାନଙ୍କର ଗୋଟେ କୋଶ୍ଚିନ୍ରେ, ଗୋଟେ ପ୍ରଶ୍ନରେ ତୁମମାନଙ୍କର ହେଉଛି 0.25। ଗୋଟେ କୋଶ୍ଚିନ୍ ତୁମମାନଙ୍କର ଭୁଲ ହେଲେ 0.25 କଟିବ। ତାମାନେ ଚାରିଟା କୋଶ୍ଚିନ୍, ଚାରିଟା ପ୍ରଶ୍ନରେ ତୁମମାନଙ୍କର 1 ମାର୍କ କଟିବ, 1 ମାର୍କ। ଡିଟେଲ୍ସରେ ବୁଝିଲ ପିଲାମାନେ? ଫାର୍ଷ୍ଟ କଥା, ଯଦି ଗୋଟେ ପ୍ରଶ୍ନ ପିଛା ତୁମମାନଙ୍କର 0.25 କଟୁଛି, ଯଦି ଚାରିଟା ପ୍ରଶ୍ନ ତୁମମାନଙ୍କର ଭୁଲ ରହୁଛି, ଚାରିଟା ପ୍ରଶ୍ନ ହେଲା, ଚାରିଟା ଭୁଲ ହେଲେ ତୁମର ଯେତିକିଟା ଠିକ୍ ହେଇଥିବ ସେଇଥିରୁ 1 ମାର୍କ କଟିଯିବ, ଯେତିକିଟା ଠିକ୍ ହେଇଥିବ। ବୁଝିପାରୁଛ ତ? ମୁଁ ଗୋଟେ ଏକ୍ଜାମ୍ପଲ୍ ବି ଦେଇଦେଉଛି। ପ୍ରଥମ କଥା ଜାଣ, ତୁମମାନଙ୍କର ଯେଉଁ ମାଇନସ୍ ମାର୍କିଂ ଅଛି, ଗୋଟେ ପ୍ରଶ୍ନର ମୂଲ୍ୟ ବା ଗୋଟେ କୋଶ୍ଚିନ୍ର ମୂଲ୍ୟ ତୁମେ ଜାଣିଛ 1 ମାର୍କ ଗୋଟେ କୋଶ୍ଚିନ୍ର। କିନ୍ତୁ ମାଇନସ୍ ମାର୍କରେ ଯେଉଁ କଟିବ, ଗୋଟେ କୋଶ୍ଚିନ୍ରେ 0.25 କଟିବ। 0.25 ହେଲେ ଚାରିଟା କୋଶ୍ଚିନ୍ ଯଦି ତୁମମାନଙ୍କର ଭୁଲ ରହୁଛି, 1 ମାର୍କ କଟିଯିବ, 1 ମାର୍କ କଟିଯିବ। ଜାଣିଲ? ଏବେ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଉଛି। ଏକ୍ଜାମ୍ପଲ୍ ଏବେ ଦେଉଛି ତୁମମାନଙ୍କୁ କ'ଣ, ଧରିନିଅ ତୁମମାନଙ୍କର 100ଟା କୋଶ୍ଚିନ୍ରୁ ଗୋଟେ ପିଲା ଟ୍ରାଏ କରିକି ସେ କ'ଣ କଲା, 100ଟାଙ୍କ ମାରିଦେଲା। ଠିକ୍ ଅଛି, 100 ମାରିଦେଲା। 100ଟା କୋଶ୍ଚିନ୍ ତୁମେମାନେ ପୁରା ମାରିଦେଇଛ ସବୁଗୁରା, ନେଗେଟିଭ୍ ମାର୍କ ଅଛି, ତା ସହିତ ବି ତୁମେ ଜାଣିକି 100ଟା କୋଶ୍ଚିନ୍ ମାରିଦେଇଛ। ସେଇଥିରୁ ତୁମମାନଙ୍କର ପିଲାମାନେ 70ଟା ପ୍ରଶ୍ନ, 70 ପ୍ରଶ୍ନ ଠିକ୍, ତୁମମାନେ ପୁରା କନଫର୍ମ, ତୁମମାନେ ପୁରା କନଫର୍ମ କି 70ଟା କୋଶ୍ଚିନ୍ ତୁମମାନଙ୍କର ଠିକ୍ ଅଛି। ବାକି ଆଉ 30ଟା କୋଶ୍ଚିନ୍ ରହିଲା। 30ଟା କୋଶ୍ଚିନ୍ ଯଦି ତୁମମାନଙ୍କର ଭୁଲ ରହିବ, 30ଟା ହେଲା, 70 ପୁରାପୁରି ଠିକ୍। ଯଦି ତୁମେମାନେ ଭାବୁଛ କି ଆଉ 30ଟା କୋଶ୍ଚିନ୍ ମୋର ଭୁଲ, କ'ଣ କରିବି ମୁଁ, 30ଟା କୋଶ୍ଚିନ୍ ମୋର ଭୁଲ ହେଇଯିବ, ତ କେତେ ମାଇନସ୍ ମାର୍କିଂ ହିସାବରେ କଟିବ ନିଜେ ତୁମେ କାଉଣ୍ଟ କର ପିଲାମାନେ। ଚାରିଟା କୋଶ୍ଚିନ୍କୁ ତୁମମାନଙ୍କର ଯାଉଛି କେତେ? ଚାରିଟା କୋଶ୍ଚିନ୍କୁ ଗୋଟେ ମାର୍କ ଯାଉଛି, ହେଲା। ତ ଏଇଭଳି ଆମେ ଯଦି ଦେଖିବା, ଏଇଭଳି ଆମେ ଯଦି ଦେଖିବା, ଏଇଠି ତୁମମାନଙ୍କର ଯଦି 30ଟା ଭୁଲ ହେଇଯାଉଛି ନା, 7 ଚଉ 28, ତ 7 ଚଉ 28 ହେଲେ ତୁମମାନଙ୍କର କ'ଣ ହେଉଛି ନା ପିଲାମାନେ, ନା 7 ମାର୍କ, 7 ମାର୍କ ଆଉ ହାଫ୍ ରହିବ ନାଇଁ କି? 7 ଚଉ 28, 28 ଏଇଠୁ ଯାଉଛି। ଆଉ ଦୁଇଟା କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ହେଉଛି 50, ମାନେ 0.25 ହେଲେ ହାଫ୍ ତୁମମାନଙ୍କର କଟିବ। ସେ ହାଫ୍ ଛାଡ଼, ଧରିନିଅ 32ଟା ଭୁଲ ହେଇଗଲା। 32ଟା ଭୁଲ ହେଇଗଲା, ତୁମେ ଏଇଠି ଆରାମସେ ଜାଣୁଛ, 8 ଚଉ 8 ଚଉ 8 ଚଉ 32। ଯଦି 8 ଚଉ 32 ହେଉଛି, ତୁମମାନଙ୍କର 32ଟା ଭୁଲ। ଧରିନିଅ ମୁଁ ଏଠି ଆଉ ଥରେ କହିଦେଉଛି ତୁମମାନଙ୍କୁ, 100ଟା କୋଶ୍ଚିନ୍ ରହିଛି, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ନହେଲେ ଏକ୍ଜାମ୍ରେ ବହୁତ ହଇରାଣ ହେବ। 100ଟା ପ୍ରଶ୍ନରୁ ତୁମେମାନେ 100ଟାଙ୍କ ଆନ୍ସର୍ କରିଦେଇଛ, ତା ଭିତରୁ ତୁମମାନଙ୍କର କେତେ 70ଟା ଠିକ୍ ଅଛି, ଆଉ 30ଟା ଭୁଲ। ଆଉ 70ଟା 32ଟା, 32 ଧରିନିଅ ହେଲା, 32ଟା ତୁମମାନଙ୍କର ଭୁଲ ଅଛି, 32ଟା ଭୁଲ ଅଛି। 32 ଭୁଲ ହେଲେ ତୁମମାନଙ୍କର କେତେ ରହୁଛି? 68। ଟୋଟାଲ୍ ହେଲା 100, 100 ହେଲା ଟୋଟାଲ୍। ଯଦି 32ଟା ଭୁଲ ଅଛି, 32ଟା ଭୁଲ ହେଲେ ତୁମମାନଙ୍କର 8 ଚଉ 32, 8 ଚଉ 32, ତାମାନେ କେତେଟା କୋଶ୍ଚିନ୍ କଟିଯାଉଛି? ତୁମର ଯେଉଁ 68ଟା ଠିକ୍ ଅଛି ପିଲାମାନେ, ସେଇ 68ରୁ ତୁମମାନଙ୍କର 8 ମାର୍କ କଟିଯିବ। 8 ମାର୍କ କଟିଗଲେ ଆଉ 60 ମାର୍କ ରହିବ। ବୁଝିପାରିଲ କେମିତି ରହିବ? ତୁମେ ଯେତିକିଟା ବି ମାର, ମୁଁ ତୁମକୁ ଏଇଠି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଲି, ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଲି। ଯଦି ଗୋଟେ ପିଲା ସବୁ କୋଶ୍ଚିନ୍ ଆଟେଣ୍ଡ କରିଦେଉଛି, ଯଦି ଗୋଟେ ପିଲା ପୁରା 100ଟାଙ୍କ କୋଶ୍ଚିନ୍ ସେ ଆଟେଣ୍ଡ କରିଦେଉଛି, ତା ଭିତରୁ ତା'ର ଯଦି 80ଟା କୋଶ୍ଚିନ୍ କ'ଣ ହେଉଛି, 80 ଯଦି ଠିକ୍ ରହୁଛି, ଆଉ 20 ତା'ର ହେଉଛି କ'ଣ, ଆଉ 20 ଭୁଲ ରହିଗଲା, ତାହେଲେ ଏ ଯେଉଁ 20ଟା ଭୁଲ ରହିଯାଉଛି ନା, 20ଟା ତୁମମାନଙ୍କର ଭୁଲ ରହିଯାଉଛି, ତ ଭୁଲ ହେଲେ କେତେ ମାର୍କ ତୁମମାନଙ୍କର କଟୁଛି? କେତେ ମାର୍କ କଟୁଛି? ତ ତୁମମାନଙ୍କର 20ଟା ଭୁଲ, 20ଟା କୋଶ୍ଚିନ୍ ଭୁଲ ହେଲା, ଏଇଠି 20ଟା କୋଶ୍ଚିନ୍ ଭୁଲ, 20ଟା କୋଶ୍ଚିନ୍ ଭୁଲ ହେଲେ ତୁମମାନଙ୍କର 5 20, 5 20, ତାମାନେ ଏଇ 80ରୁ 5 ମାର୍କ କଟିଯାଉଛି, 75। ବୁଝିପାରିଲ ତ? 80ରୁ 5 ମାର୍କ କଟିଯାଉଛି, ତୁମମାନଙ୍କର 75 ଆଉ ରହିବ। ଯଦି ଏମିତି ତ କରୁଛ, ଯଦି 100ଟା କୋଶ୍ଚିନ୍ ଟୋଟାଲ୍ ଉପରେ ଆଟେଣ୍ଡ କରୁଛ, ତୁମେମାନେ ଭାବୁଛ କି ତୁମମାନଙ୍କର 20ଟା କୋଶ୍ଚିନ୍ ଭୁଲ ରହୁଛି, ତାହେଲେ ସେଥିରୁ 80ଟା କୋଶ୍ଚିନ୍ ଠିକ୍ ଅଛି, ସେଇ 80ଟା କୋଶ୍ଚିନ୍ରୁ ତୁମମାନଙ୍କର 5 ମାର୍କ କଟିଯିବ। ତ ମୋ ହିସାବରେ ମୁଁ ଯଦି ତୁମମାନଙ୍କୁ କହିବି କେମିତି କ'ଣ ଆଟେଣ୍ଡ କରିବ, ଦେଖ ପିଲାମାନେ, ଆମେ ତ ଜାଣିଛେ ଆମର 100ଟା ପ୍ରଶ୍ନ ପଡ଼ୁଛି। 100ଟା ପ୍ରଶ୍ନରୁ ନିହାତି ଗୋଟେ ପିଲାକୁ 60ଟା କି 70ଟା କୋଶ୍ଚିନ୍ ପୁରା ପରଫେକ୍ଟଲି ଆସିଥିବ। ଯଦି ନିଅ 60ଟା ପ୍ରଶ୍ନ ତୁମମାନଙ୍କୁ ପୁରା ତା'ର ପୁରା 100%, ପୁରା 100% ତା'ର ଆନ୍ସର୍ ତୁମେମାନେ ଜାଣିଛ, ଠିକ୍ ଅଛି, ତୁମେ ସେ କୋଶ୍ଚିନ୍ ଆଟେଣ୍ଡ କରିଦେଲ, ତୁମେ ସେ କୋଶ୍ଚିନ୍ ସବୁ ଆଟେଣ୍ଡ କରିଦେଲ, କାହିଁକିନା ତୁମେ ତା'ର 100% ଆନ୍ସର୍ ଜାଣିଛ, 100% ଆନ୍ସର୍ ଜାଣିଛ, ତୁମେ ଆଟେଣ୍ଡ କରିଦେଲ। ତାପରେ କ'ଣ କରିବ? ଆଉ 40ଟା କୋଶ୍ଚିନ୍ ରହିଲା, ଏଇଠି କ'ଣ କରିବ? 40ଟା କୋଶ୍ଚିନ୍ରୁ ନିହାତି 20ଟା ଭଳିଆ କୋଶ୍ଚିନ୍ ବା 20ଟା ଭଳିଆ ପ୍ରଶ୍ନ ତୁମମାନଙ୍କର କ'ଣ କହିଲ ଜାଣିଛ କିନ୍ତୁ ଟିକେ ଡାଉଟ୍ ରହିଥିବ। 20ଟା କୋଶ୍ଚିନ୍ ଜାଣିଛ କିନ୍ତୁ ଟିକେ ତୁମମାନଙ୍କର ସେଥିରେ ଡାଉଟ୍ ରହିଥିବ। ଗଲା 60, 70, 80। ଆଉ 20ଟା କୋଶ୍ଚିନ୍ ତୁମମାନଙ୍କୁ ଟୋଟାଲ୍ ଜଣା ନାହିଁ, ଆଉ 20ଟା କୋଶ୍ଚିନ୍ ଟୋଟାଲ୍ ଜଣା ନାହିଁ। ତ ଏଇ କ୍ଷେତ୍ରରେ ତୁମେମାନେ କ'ଣ କରିବ? ଏଇ କ୍ଷେତ୍ରରେ ତୁମେମାନେ କ'ଣ କରିବ? 60 କୋଶ୍ଚିନ୍ ତୁମେ ଠିକ୍ କରିଦେଲ, ବହୁତ ବଢ଼ିଆ, 60 ମାର୍କ ପାଇଗଲ, ହେଲା। 20ଟା ଯେଉଁ କୋଶ୍ଚିନ୍ ତୁମେମାନଙ୍କର ଆସୁଛି, ତୁମମାନଙ୍କୁ ଟିକେ ଡାଉଟ୍ ଅଛି, ତ ଠିକ୍ ଅଛି। ଯଦି ଗୋଟେ କୋଶ୍ଚିନ୍ ତୁମେମାନେ ଭାବୁଛ କି ୟାର ଆନ୍ସର୍ଟା ଏଇଆ ହେବ ବୋଲି, ଯଦି ଭାବୁଛ, ଜାଣିଛ, ଖାଲି ଡାଉଟ୍ ଅଛି, ତାହେଲେ ତୁମେ ସେ 20ଟା କୋଶ୍ଚିନ୍ ଆଟେଣ୍ଡ କରିପାରିବ। କାହିଁକି ନା 20ଟା କୋଶ୍ଚିନ୍ ଯଦି ଆଟେଣ୍ଡ କରିଦେଉଛ, ତୁମମାନଙ୍କର 5 ମାର୍କ ଆସିଯାଉଛି ନା। ଭୁଲ ହେଲେ ସିନା 5 ମାର୍କ କଟିଯିବ, 20ଟାଙ୍କ ଯଦି ଭୁଲ ହେବ 60ରୁ 5 କଟିଯିବ, 55 ରହିବ। କିନ୍ତୁ ଯଦି ଠିକ୍ ହେବ 20 ମାର୍କ ମିଳିଯିବ। ତ ସେଇଠି ତୁମମାନଙ୍କର କେତେ ହେଇଯିବ? 80 ହେଇଯିବ। ଠିକ୍ ଅଛି। ଯେଉଁଟା ଡାଉଟ୍ ଟିକେ ଟିକେ ରହୁଛି, ତ ତାକୁ ତୁମେ ମାରିପାରିବ, ହେଲା। କିନ୍ତୁ ଯେଉଁ କୋଶ୍ଚିନ୍ର ଆନ୍ସର୍ ତୁମେ ଟୋଟାଲ୍ ଜାଣିନ, ଧନ୍ୟ ଏଇ 20ଟା କୋଶ୍ଚିନ୍ ଆନ୍ସର୍ ଟୋଟାଲ୍ ଜାଣିନ, ତ ଆକୁ ଭୁଲରେ ବି ହାତ ମାରିବ ନାହିଁ। କାହିଁକି ନା ତୁମେ ଟୋଟାଲ୍ ଜାଣିନ ସେ ଜିନିଷ। ଯଦି ତୁମେ ଏ 20ଟାଙ୍କ କୋଶ୍ଚିନ୍ ଟୋଟାଲ୍ ନ ଜାଣିକି ଆନ୍ସର୍ ଯାହା ପାଉଛ ତାହା ମାରିଦେଉଛ, କ'ଣ ଭୁଲ ହେବ ତୁମମାନଙ୍କର ଜାଣିଛ? ଆନ୍ସର୍ ଯାହା ପାଇବ ତୁମେ ମାରିଦେବ 20ଟା। ତ ଯଦି 20ଟାଙ୍କ ପୁରା ଭୁଲ ରହିଗଲା, କାହିଁକିନା ତୁମେ ଟୋଟାଲ୍ ତାର ଆନ୍ସର୍ ଜାଣିନ, ତୁମେ ମାରିଦେଲ, 20ଟାଙ୍କ ଭୁଲ ହେଲେ 5 ମାର୍କ ତୁମମାନଙ୍କର କଟିଗଲା, 5 ମାର୍କ କଟିଗଲା, ବୁଝିଲ? 80ରୁ 5 ମାର୍କ କଟିଗଲା, 75 ହେଇଗଲା। ଯଦି ବି ଏଇ 20ଟାଙ୍କ ଆନ୍ସର୍ ତୁମର ଠିକ୍ ଅଛି, ତ 80 ମାର୍କ ହେଉଛି, 80ରୁ ତୁମମାନଙ୍କର 5 କଟିଗଲା, 75 ହେଇଗଲା। ଏବେ ବୁଝିପାରୁଛ ତ ତୁମକୁ କ'ଣ କରିବାକୁ ପଡ଼ିବ? ସେଇଟା ଆମେମାନେ ଯେତେ ବି ଯିଏ ବି ଭିଡ଼ିଓ ବନାଉଛନ୍ତି ସେମାନେ କହିଦେଲେ ହେବନି ବା ମୁଁ କହିଦେଲେ ବି ହେବନି, ତୁମ ଉପରେ ଡିପେଣ୍ଡ କରେ। ଯିଏ ଗୋଟେ ପିଲା ଏକ୍ଜାମ୍ ଦେଉଛି ତା ଉପରେ ହିଁ ଡିପେଣ୍ଡ କରେ ସେ କ'ଣ କରିବ, ସେଇ ଟାଇମ୍ରେ ସେ କ'ଣ କରିବ, ସେଇଟା ତା ଉପରେ ଡିପେଣ୍ଡ କରେ। ତ ତୁମେମାନେ ଚାହିଁଲେ ବି ପିଲାମାନେ 100ଟା କୋଶ୍ଚିନ୍ ରହୁଛି, 100ଟା କୋଶ୍ଚିନ୍ର ଆନ୍ସର୍ ତୁମେ ଦେଇପାରିବ।
ଠିକ୍ ଅଛି, 100ଟା କୋଶ୍ଚିନ୍ ଆନ୍ସର୍ ଦେବ, ଯାହା ବି ଭୁଲ ଭାଲ ହେଉଛି ହେଇଯାଉ। କିନ୍ତୁ ଯଦି ଯିଏ ବୁଝି ବିଚାରି ଆନ୍ସର୍ ଦେବ, ତାହେଲେ ତାର ନିହାତି ଦେଖିବ 80 ପ୍ଲସ୍ ରହିବ, 80 ପ୍ଲସ୍ ତାର ରହିବ। ସେଥିପାଇଁ ସେଇଟା ଆମେମାନେ କେହି ବି କହିପାରିବୁନି କି ତୁମେ ପିଲାମାନେ 100ଟା ମାରିଦିଅ, 100ଟା ମାରିଦେଇକି ପଳେଇ ଆସ, ଯଦି ଭୁଲ ହେବ, 30ଟା ଭୁଲ ହେଉଛି ତ ହଉ, ଯଦି ଭୁଲ ହେବ ଧନ୍ୟ ମୁଁ ବି ତୁମମାନଙ୍କୁ କହିବି ପିଲାମାନେ 100ଟା ମାରିଦେଇକି ପଳେଇ ଆସ, ଯାହା ହେବ ଦେଖାଯିବ। ତୁମମାନଙ୍କର ସେଥିରୁ 32ଟା କୋଶ୍ଚିନ୍ ଭୁଲ ହେଇଗଲା, 32ଟା କୋଶ୍ଚିନ୍ ଭୁଲ ହେଇଗଲା। ଭାବ, 8 ଚଉ 32, 8 ମାର୍କ ମାତ୍ର କଟିବ। ଯଦି 32ଟା କୋଶ୍ଚିନ୍ ଭୁଲ ହେଉଛି, 8 ମାର୍କ କଟିବ। ପୁଣି 8 ମାର୍କ କେଉଁଠୁ କଟିବ ନା ଯେତିକିଟା ଠିକ୍ ହେଇଥିବ, ଯେତିକିଟା ଠିକ୍ ହେଇଥିବ। ଏଇଥିରୁ 8 ମାର୍କ କଟିଗଲା, ଆଉ ମାତ୍ର 60 ରହିଲା। କାହିଁକି ସେ ଭୁଲ ତୁମେମାନେ କରିବ? କାହିଁକି ସେ ଭୁଲ କରିବ? 100ଟା କୋଶ୍ଚିନ୍ ପଡ଼ୁଛି, ତୁମକୁ ଯେତିକି ବି ଆସୁଛି ପରଫେକ୍ଟଲି, ଫାଷ୍ଟ କଥା ତୁମେମାନେ ପରଫେକ୍ଟଲି ତୁମକୁ ଯେତିକି କୋଶ୍ଚିନ୍ର ଆନ୍ସର୍ ଆସୁଛି ସେସବୁ ମାରିଯିବ। ତାପରେ ଯେଉଁଗୁଡ଼ା ଡାଉଟ୍ ରହୁଛି କି ତୁମକୁ ଲାଗୁଛି ଏଇ କୋଶ୍ଚିନ୍ର ଆନ୍ସର୍ଟା ଏଇଟା ହେବ, ଲାଗୁଛି ହେବ ଭଳିଆ, ତାହେଲେ ସେଇ ଜିନିଷକୁ ଆଟେଣ୍ଡ କରିବ। କିନ୍ତୁ ଯେଉଁ ଜିନିଷ ତୁମକୁ ଲାଗୁଛି ଟୋଟାଲ୍ ତା ଆନ୍ସର୍ ଜାଣିନ, ଯେମିତିକି ତୁମମାନଙ୍କୁ ମୁଁ ଯେତେବେଳେ ବି ଲାଇଭ୍ କ୍ଲାସ୍ରେ ପ୍ରଶ୍ନ ପଚାରୁଛି, ତୁମେମାନେ ଗୋଟେ ଗୋଟେ ଜିନିଷ କହିଦେଉଛ, ନାଇଁ ମ୍ୟାମ୍ ଜାଣିନୁ। ଠିକ୍ ଅଛି, ଯେଉଁ ଜିନିଷ ଟୋଟାଲ୍ ବି ଜାଣିନ ସେ କୋଶ୍ଚିନ୍ 10ଟା ଭଳିଆ ତ ନିହାତି ହାଇଏଷ୍ଟଲି 10ଟା କି 15ଟା କୋଶ୍ଚିନ୍ ଥିବ, ଯେଉଁ କୋଶ୍ଚିନ୍ କି ସବୁ ପିଲାମାନଙ୍କୁ ଆସିନଥାଏ। 10ଟା କି 15ଟା କୋଶ୍ଚିନ୍ ପଡ଼ିଥାଏ ଯେଉଁ କୋଶ୍ଚିନ୍ ଅଧିକାଂଶ ପିଲାଙ୍କୁ ଆସିନଥାଏ। ତ ଠିକ୍ ଅଛି, ସେ 10ଟା 15ଟା କୋଶ୍ଚିନ୍ ଛାଡ଼ିଦେଲେ ଆମର କ'ଣ ହେଇଯିବ? 100ଟା କୋଶ୍ଚିନ୍ରୁ ଯଦି ଗୋଟେ ପିଲା 10ଟା କୋଶ୍ଚିନ୍ ଛାଡ଼ି ଦେଉଛି, ଆଉ ସେ 90ଟା କୋଶ୍ଚିନ୍ ଆଟେଣ୍ଡ କଲାଣି, 90ଟା କୋଶ୍ଚିନ୍ ଆଟେଣ୍ଡ କଲେ 90ରୁ ଧରିନିଅ ତାର ଯଦି 5ଟା ଭୁଲ ହେଇଯାଉଛି ନା, ଯଦି 90ରୁ ତାର 5ଟା ଭୁଲ ହେଇଯାଉଛି, ସେ 85 ରଖିଲାଣି। ଯଦି ବି 10ଟା ଭୁଲ ହେଇଯାଉଛି, ସେ ତ ରଖିଲାଣି 80। ତ କ'ଣ ଅଛି, ଆରାମସେ ଭଲ ଭଲ ୟୁନିଭର୍ସିଟିରେ ପାଇବ। ଆରେ 100ରୁ ମାତ୍ର 20 ମାର୍କ ତ ମାନେ ଗଲା। କିନ୍ତୁ ଯଦି ଏ 10ଟା ବି କରିଦେଉଛ ନା, ତୁମମାନଙ୍କର ସେଥିରେ କ'ଣ ହେଉଛି, 2ଟା ହାଫ୍ ଭଳିଆ ମାର୍କ କଟିଯିବ। ଯେଉଁ 80ରୁ ବା 85ରୁ 2 ମାର୍କ କି 3 ମାର୍କ କଟିଯିବ। ଏଇ ଟାଇପ୍ର ସବୁ ଜିନିଷ, ଯେହେତୁ ନେଗେଟିଭ୍ ମାର୍କ କଥା ଉଠୁଛି, ଏଇ ଟାଇପ୍ର ଜିନିଷ ତ ତୁମମାନଙ୍କ ଉପରେ ଡିପେଣ୍ଡ କରେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରେ ଗୋଟେ ଷ୍ଟୁଡ଼େଣ୍ଟ ଉପରେ। ଗୋଟେ ଷ୍ଟୁଡ଼େଣ୍ଟ ଯେତେବେଳେ ସେ ଏକ୍ଜାମ୍ ହଲ୍ରେ ଯାଇକି ଏକ୍ଜାମ୍ଟା ଦେବ ନା, ସେଇ ସମୟରେ ତା ମାଇଣ୍ଡରେ ଯାହା ଆସିବ ସେ କରିବ। ସେଇ ସମୟରେ ଆମେ ଯେତେ ତା ପୂର୍ବରୁ କହିଲେ ବି ପିଲାମାନେ ଏମିତି କରିବ ସେମିତି କରିବ, ସେଇଟା ହେବ ନାହିଁ। ସେଇ ସମୟରେ ତୁମମାନଙ୍କ ମାଇଣ୍ଡକୁ ଦେଖିବ। କିଏ କହିବ ନାଇଁ ମୁଁ 100ଟା କୋଶ୍ଚିନ୍ ଆଟେଣ୍ଡ କରିଦେବି, କିଏ କହିବ ନାଇଁ ଆଉ 10ଟା କୋଶ୍ଚିନ୍ କି 5ଟା କୋଶ୍ଚିନ୍ ମୋତେ ଆସୁନି, ମୁଁ ଆଟେଣ୍ଡ କରିବିନି। ତ ସେଇ ସମୟରେ ତୁମକୁ ଯାହା ଠିକ୍ ଲାଗିବ, ତୁମ ମାଇଣ୍ଡ ଯାହା କହିବ, ତୁମେମାନେ ସେଇ ହିସାବରେ କରିବ। ଠିକ୍ ଅଛି, ଆଶା କରୁଛି ମୋତେ ବହୁତ ସାରା ପିଲା କୋଶ୍ଚିନ୍ କରୁଥିଲ କି ମ୍ୟାମ୍ ଯେଉଁ 100 ମାର୍କ ଆମର ରହୁଛି, 100ଟା କୋଶ୍ଚିନ୍ ରହୁଛି, ତା ସହିତ ନେଗେଟିଭ୍ ମାର୍କ ରହୁଛି, ତ ଆମେ କ'ଣ କରିବୁ? ବାସ୍, ମୁଁ ମୋ ଶୈଳୀରେ ଯେତିକି ଜାଣିଛି ତୁମମାନଙ୍କୁ ସେଇ ହିସାବରେ କହିଦେଲି। ଏବେ ଡିପେଣ୍ଡ କରେ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କ ଉପରେ। ତୁମେ ଯାହା କରିବ ସେଇ ହିସାବରେ ତୁମ କ୍ୟାରିୟର ତୁମ ଉପରେ ଡିପେଣ୍ଡ କରେ। ତୁମ କ୍ୟାରିୟର ପିଲାମାନେ ତୁମ ଉପରେ ଡିପେଣ୍ଡ କରେ। ତୁମେ ଏଇ ଏକ୍ଜାମ୍ରେ ଯାହା କରୁଛ, ଯଦି ଭଲ ମାର୍କ ରଖୁଛ, ଭଲ ସ୍କୋର କରୁଛ, ଭଲ ଭଲ ୟୁନିଭର୍ସିଟିରେ ପାଇବ। ଯଦି ଭଲ ମାର୍କ ନ ରଖୁଛ, କ୍ୟାରିୟର ତୁମମାନଙ୍କର ଯିବ, ଗୋଟେ ବର୍ଷ ପୁରା ବର୍ବାଦ ହେବ। ତ ସେଇ ଭୁଲ କେହି ବି କରନି। ଯେଉଁ 7 ଦିନ ତୁମମାନଙ୍କର ଆଉ ଏକ୍ଜାମ୍ ରହିଲା, କାହିଁକି ନା ସମସ୍ତେ ଜାଣିଛ ଆଜି ହେଇଗଲା ତୁମମାନଙ୍କର କେତେ, 29 ତାରିଖ, ଆଉ ମାତ୍ର ଗୋଟେ ଦିନ ପରେ 30 ପରେ ତୁମମାନଙ୍କର 7ରେ ଯେହେତୁ ଏକ୍ଜାମ୍, ଆଉ 6 ଦିନ କହିଲା ଭଳିଆ ତୁମ ହାତରେ ଅଛି। ଏଇ 6 ଦିନ ଭଲ ଭାବରେ ପ୍ରିପେୟାର ହୁଅ। ଯଦି ଲାଇଫ୍ରେ ଭଲ ଜାଗାରେ ପହଞ୍ଚିବାକୁ ଚାହୁଁଛ, ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛ, ଏଇ 6 ଦିନ ଯେଉଁ ରହିଲା ତାକୁ ୱେଷ୍ଟ ନ କରିକି ଭଲ ଭାବରେ ପ୍ରିପେୟାର ହୁଅ। ଦେଖିବ ନିହାତି ସକ୍ସେସ୍ ପାଇବ, ନିହାତି ସକ୍ସେସ୍ ତୁମେମାନେ ପାଇବ। ଠିକ୍ ଅଛି, ତ ମୁଁ ମୋର କର୍ତ୍ତବ୍ୟ କରିଦେଲି। ତୁମମାନଙ୍କର ବହୁତ ସାରା ଡାଉଟ୍ ରହୁଥିଲା ଆକୁ ନେଇକି କି ଆମେ କେତେ କୋଶ୍ଚିନ୍ ଆଟେଣ୍ଡ କଲେ ଆମ ପାଇଁ ଭଲ, କେମିତି କ'ଣ କଲେ ନେଗେଟିଭ୍ ମାର୍କରୁ ଆମେ ବଞ୍ଚିପାରିବୁ। ମୋ ହିସାବରେ ମୁଁ ଯେତିକି ଜାଣିଥିଲି ତୁମମାନଙ୍କୁ ସବୁଆଡ଼ୁ କହିଦେଲି। ତା'ର ପଜିଟିଭ୍ ଜିନିଷ କହିଲି ଆଉ ତା'ର ନେଗେଟିଭ୍ ବି ଜିନିଷ କହିଲି ତୁମମାନଙ୍କୁ। ତାପରେ ତୁମମାନଙ୍କ ଉପରେ ଡିପେଣ୍ଡ କରେ ତୁମେ କେମିତି ତା'ର ଆନ୍ସର୍ଟି ଦେବ। ହେଲା, ମୋ ହିସାବରେ ମୁଁ କହିଦେଲି। ଏବେ ତୁମମାନଙ୍କ କାମ, ତୁମେମାନେ ପଢ଼ ଆଉ ସେଇ ହିସାବରେ ଯାହା ତୁମକୁ ମାଇଣ୍ଡ ତୁମକୁ ଯାହା ଠିକ୍ ଲାଗୁଛି ଏକ୍ଜାମ୍ ହଲ୍ରେ ସେଇ ଜିନିଷ ସବୁ କର। ଠିକ୍ ଅଛି, ବଟ୍ ଛାନିଆରେ କେହି କେବେ ଆନ୍ସର୍ ଭୁଲ କରିବନି, କାହିଁକିନା ତୁମେ ଜାଣିଛ ପିଲାମାନେ, ନେଗେଟିଭ୍ ମାର୍କ ଯେହେତୁ ରହିଛି, ତ ଗୋଟେ କୋଶ୍ଚିନ୍ ଭୁଲ କରିଦେଲେ ତୁମମାନଙ୍କ ପାଇଁ 0.25 କଟିଯାଉଛି। ତ ଯଦି ତୁମେ ସେଇ କୋଶ୍ଚିନ୍ର ଆନ୍ସର୍ ପୁରା ପରଫେକ୍ଟଲି ଜାଣିଛ, ତ ଠିକ୍ ଅଛି, ମାଇଣ୍ଡକୁ ପୁରା ଥଣ୍ଡା ରଖ ଆଉ ଏକ୍ଜାମ୍ ଦେବ। ଛାନିଆ ହେବ ନାହିଁ କି ଡରିବ ନାହିଁ ତୁମେମାନେ, ଯାହାଫଳରେ କି ଭୁଲ ଭାଲ କରିଦେବ। ହେଲା, ଠିକ୍ ଅଛି।
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଏତେ ଲଙ୍ଗ୍ ଯେହେତୁ ଭିଡ଼ିଓଟି ହେଇଯାଇଛି, ତାକୁ ଏତେ ସମୟ ଧରିକି ଦେଖିଥିବାରୁ। ଆଉ ଯଦି ତୁମମାନଙ୍କୁ ଠିକ୍ ଲାଗିଛି ମୋ କଥା, ତ ନିହାତି ଭାବରେ କମେଣ୍ଟ କରିକି ଜଣେଇବ କି ତୁମମାନଙ୍କ ପାଇଁ ମୁଁ ପରଫେକ୍ଟଲି କହିଛି କି ନାହିଁ। ଆଉ ଭିଡ଼ିଓଟିକୁ ଟିକେ ସେୟାର କରିଦେବ, ତା ସହିତ ଟିକେ ଲାଇକ୍ କରିଦେବ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।